ଗତ ଡିସେମ୍ବର 9 ରାତି 10 ଭୁବନେଶ୍ୱର ଏମ୍ସ ଏମର୍ଜେନ୍ସି ୱାର୍ଡରେ ପହଞ୍ଚିଲେ ପୁରୀ କୃଷ୍ଣପ୍ରସାଦ ବ୍ଲକ ସାମନ୍ତରାପୁର ଗାଁର ସ୍ୱାଧୀନ ଦାସ। ସାଙ୍ଗରେ ବରଫ ପ୍ୟାକେଟରେ ଥିଲା ଏକ କଟା ହାତ, ଯାହାକି ତାଙ୍କ ଭଉଣୀ ବର୍ଷାଙ୍କର। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବର୍ଷା। କାଳବିଳମ୍ବ ନ କରି ଏମ୍ସ କର୍ତ୍ତୃପକ୍ଷ ବର୍ଷାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଥିଲେ। ବିଭାଗୀୟ ମୁଖ୍ୟ ଡାକ୍ତର ସଞ୍ଜୟ ଗିରିଙ୍କ ନେତୃତ୍ୱରେ 9 ଡାକ୍ତର ଓ 2 ନର୍ସଙ୍କୁ ନେଇ ଗଠନ ହେଲା ଟିମ୍, ଯେଉଁଥିରେ ଥିଲେ ପ୍ଲାଷ୍ଟିକ୍ ସର୍ଜରୀ ସମେତ ଆନାସ୍ଥେସିଆ, ଅର୍ଥୋପେଡିକ୍ ଏବଂ ଅନ୍ୟ ବିଭାଗର ବିଶେଷଜ୍ଞ। ଆରମ୍ଭ ହେଲା ବର୍ଷାଙ୍କ କଟା ହାତ ଯୋଡ଼ା ଅଭିଯାନ। ସାରା ରାତି ଚାଲିଲା ଅପରେସନ୍। ଡାକ୍ତରୀ ଟିମ୍ର ଦୀର୍ଘ 10 ଘଣ୍ଟାର ପରିଶ୍ରମ ପରେ ସକାଳ 8ଟାରେ ସରିଲା ହାତ ଯୋଡ଼ା। ଶରୀରରୁ ପୃଥକ ହୋଇଯାଇଥିବା ହାତକୁ ଯୋଡ଼ିବାରେ ଭୁବନେଶ୍ୱର ଏମ୍ସର ଏହା ପ୍ରଥମ ସଫଳତା।
ଏଇଟା ଚ୍ୟାଲେଞ୍ଜ ଥିଲା, ଯେହେତୁ ଏଇଟା 8 ଘଣ୍ଟା ପରେ ଆସିଲା ଆମ ପାଖକୁ, ତ ଟିକେ ଡାଇସିରେ ଥିଲା, ମାନେ ହେବ ନ ହେବ। ତଥାପି ଆମେ ତାକୁ ପ୍ଲାନ୍ କରିକି ଘଣ୍ଟେ 2 ଘଣ୍ଟା ରେଡ଼ି କରି, because it's a team effort, you can not do single. We have divided in two teams. ଆମେ ଦୁଇଟା ଟିମ୍ ଡିଭାଇଡ଼ କରିଦେଇଥିଲୁ। ତା ମଝିରେ ବି ଅର୍ଥୋପେଡ଼ିକ୍ସ ଆସିକି ତାଙ୍କର ବୋନ୍ ଫିକ୍ସ କଲେ। ଦୁଇଟା ଟିମ୍ରୁ ଗୋଟେ ଟିମ୍ ଯେଉଁଟା ତାର ଆମ୍ପୁଟେଟ୍ ହ୍ୟାଣ୍ଡ ଥିଲା ତାକୁ ଡିସେକ୍ଟ କଲା, ଆଉ ଗୋଟେ ଟିମ୍ ଯେଉଁଟା ତାର କଟି ଯାଇଥିଲା ସେଠୁ ଡିସେକ୍ଟ କଲା।
14th day ଆଜି ଅପରେସନ୍ ପରେ। ଆଉ it was a very long operation ଥିଲା। ହୋଲ୍ ନାଇଟ୍ ବସିକିରି ସେମାନେ କଲେ, ପୁରା ଆଜ୍ ଏ ମିଶନ ଭଳିଆ କାମ କଲେ। ଆଉ ବର୍ତ୍ତମାନ ହଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସକ୍ସେସଫୁଲ୍ ହେଇଗଲାଣି। ଆଉ ମେନ୍ ଏଇ ଅପରେସନରେ ସାର୍କୁଲେସନ୍, ବ୍ଲଡ଼ ସାର୍କୁଲେସନ୍ ସେଇଟା ହେଉଛି ମେନ୍, ସେଇଟା ରିଭାଇଭ୍ ହେଇଗଲାଣି। ଆଉ ବୋନ୍ ବି ଫିକ୍ସିଂ ସେଇଟା ବି ଠିକ୍ ଅଛି, ଆଲାଇନମେଣ୍ଟ।
25 ବର୍ଷିୟା ବର୍ଷାଙ୍କର ଘରକୁ ସେଦିନ ଧାନ କଟା ମେସିନ୍ ଆସିଥାଏ। ଧାନ ଅମଳ ଚାଲିଥାଏ। ପାଖରେ ଛିଡ଼ା ହୋଇ ଦେଖୁଥିଲେ ବର୍ଷା। ହଠାତ୍ ବର୍ଷାଙ୍କ ଦୁପଟ୍ଟା ସହ ବାମ ହାତଟି ଟାଣି ହୋଇ ଧାନ କଟା ମେସିନ୍ ଭିତରକୁ ପଶିଗଲା। ଆଖି ପିଛୁଳାକେ ହାତ ଦୁଇଖଣ୍ଡ ହୋଇଗଲା। କଟା ହାତଟି 50 ମିଟର ଦୂରକୁ ଛିଟିକି ପଡ଼ିଲା। ବର୍ଷାଙ୍କ ପରିବାର ଲୋକେ ପ୍ରଥମେ ନିକଟସ୍ଥ ସରକାରୀ ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଗଲେ। ଉଭୟ ଡାକ୍ତରଖାନାରେ ନିରାଶ ହେବା ପରେ ଶେଷରେ ଭୁବନେଶ୍ୱର ଏମ୍ସକୁ 6 ଘଣ୍ଟା ବିଳମ୍ବରେ ଅଣାଯାଇଥିଲା ବର୍ଷାଙ୍କୁ। ଯଦିଓ ବର୍ଷା ହୋସରେ ଥିଲେ, ଆଖି ଆଗରେ କଟା ହାତକୁ ଦେଖି ବଞ୍ଚିବାର ଆଶା ଛାଡ଼ି ସାରିଥିଲେ। ଏ ଭିତରେ 2 ସପ୍ତାହ ବିତି ସାରିଛି। ଅପରେସନ ପରେ ବର୍ଷାଙ୍କ ବାମ ହାତ ଧୀରେ ଧୀରେ କାମ କରିବାକୁ ଆରମ୍ଭ କରିଛି। 4 ମାସ ମଧ୍ୟରେ ଏହା ସ୍ୱାଭାବିକ ହୋଇଯିବା ଆଶା ରହିଛି।
କି ଭାବିନଥିଲି ବଞ୍ଚିବାକୁ ଇଚ୍ଛା ହିଁ ହେଉନଥିଲା। ଭାବିନଥିଲି ମୁଁ ବଞ୍ଚିବି ବୋଲି। ଆଉ ମୁଁ ସେମିତି ଅନେଇଥାଏ, ବହୁତ ପେନ୍ ହେଉଥାଏ ତ, କିନ୍ତୁ ମୋର ଭରସା ନଥିଲା ଲାଗିବ ବୋଲି। ଭଗବାନ ରୂପରେ ମେଡ଼ିକାଲ ଡକ୍ଟରମାନେ ସମସ୍ତେ ଦ୍ୱିତୀୟ ଭଗବାନ ବୋଲି ମୋତେ ରକ୍ଷା କରିଦେଲେ।
ତ ବିଲକୁଲ ବି ଆଶା ନଥିଲା, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। 4ଟା ମେଡ଼ିକାଲ ଚେଞ୍ଜ କଲୁ, ଗାଁ ମେଡ଼ିକାଲ, ବ୍ରହ୍ମପୁର, ଲାଷ୍ଟକୁ ଏମ୍ସ ଭୁବନେଶ୍ୱର, ଏମ୍ସ ହସ୍ପିଟାଲ। ସେଇଠି ଆସିକିରି ଭଉଣୀ ମୋ ନୂଆ ଜୀବନ ପାଇଲେ।
ପରିବାରର ତତ୍ପରତା ଏବଂ ଡାକ୍ତରଙ୍କର ଉଦ୍ୟମରୁ ଭିନ୍ନକ୍ଷମ ହେବାରୁ ବର୍ତ୍ତି ଯାଇଛନ୍ତି ବର୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।